ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସ ଖୁସିରେ ଜୀବନକୁ ବିତାନ୍ତୁ। Welcome back to my channel Madhu's Lifestyle. Please ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ସେମିତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ବଞ୍ଚେଇ ରଖିଥାନ୍ତୁ ଆଉ ଦେଇ ଚାଲନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋ ଉପରେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ ବଢ଼ିପାରେ। ଆପଣଙ୍କ ବିନା ମୁଁ କିଛି ବି ନୁହେଁ। ଆପଣମାନେ ନ ଚାହିଁଲେ ମୁଁ ବି କରିପାରିବିନି। ତ ପ୍ଲିଜ୍ ଆପଣମାନଙ୍କର ସାହାଯ୍ୟ ଆଉ ଆପଣମାନଙ୍କର ସପୋର୍ଟ ନିହାତି ଭାବେ କରନ୍ତୁ। ଗୁରୁବାର ମାନେ ଆଜି ପୁରା ଅରୁଆ ଭାତ, ଆଉ ମାନେ ଅରୁଆ ଭାତ ତ ହେବ। ତ ସବୁ କାମ ମୁଁ ସାରିକି, ପୂଜା ଫୂଜା ସବୁ କାମ ସାରିକି ଆସିକି ବର୍ତ୍ତମାନ ମୁଁ ଭାବିଲି ଅରୁଆ ଭାତ କାହିଁ ଖାଇ, ବାପା ଆଜି ଆକ୍ଚୁଆଲି ଆସିବେନି, ମୋ ବାବୁ ମାନେ ସିଏ ବି ଅରୁଆ ଖାଇବାକୁ ଏତେ ଭଲ ପାଆନ୍ତିନି। ତ ସିଏ ବି କହିଲେ ମୁଁ ବି ଯିବିନି ଖାଇବା ପାଇଁ। ତ ମୁଁ ଭାବିଲି ଯଦି ଏ ମେନ୍ ଲୋକ ଦୁଇ ଜଣ ନ ଆସିବେ, ତାହେଲେ ମୁଁ କାହିଁକି ଏତେ ଖଟିବି? ମୁଁ ସେଥିପାଇଁ କହିଲି, ମୁଁ କହିଲି ସବୁ ପ୍ରକାର ପରିବାକୁ କାଟି ଦେଇଛି। କାଟି ଦେଇକି ମୁଁ ଭାବିଲି ଆଜି ଗୋଟେ ଖିଚୁଡ଼ି କରିବି। ଆଉ କ'ଣ କ'ଣ କରିଛି ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି କାଟି ଦେଇଛି କିଛି ଫୁଲକୋବି ଆଉ ବୋଇତାଳୁ, ଟମାଟୋ, କଞ୍ଚା କଦଳୀ, ବାଇଗଣ। ଲୋ ମେନ୍ ଜିନିଷ ତ କାଟିବାକୁ ଭୁଲି ଯାଇଛି, ଆଳୁ କାଟି ନାହିଁ, ହେ ଭଗବାନ। ଏଠି କିନ୍ତୁ କରେଇରେ ଘିଅ ପକେଇ ଦେଇଛି, ଦେଶୀ ଘିଅ। ବାସ୍ନା ପୁରା ଉଠିଲାଣି, ଧୂଆଁ ଉଠିଲାଣି। ଯାଉଛି ଏକୁ ଟିକେ ପକେଇଦେବି। ପକେଇଦେଇ ଆଳୁ ଦୁଇଟା କାଟିକି ଆଣି ପକେଇଦେବି। ଭୁଲି ଯାଉଛି, ଏକା ମନ ମାନେ ଏକା ଲୋକ ନା, ସେଥିପାଇଁ ଭୁଲି ଯାଇଛି ସବୁ। ଆଉ ତ ମୁଁ ଯାଉଛି ଆଳୁ ଦୁଇଟା କାଟିଦିଏ। ଫାଇନାଲି ସାଙ୍ଗମାନେ, ଆଳୁ ଯାଇକି ତରତରିକି କାଟିକି ଆଣିଲି, କାହିଁକିନା ଆଳୁଟା କାଟିବା ପାଇଁ ଭୁଲି ଯାଇଥିଲି। ଆଳୁ ଦୁଇଟା ନ ପକାଇଲେ ଭଲ ଲାଗିବନି। ଯେତେ ଆପଣ ଯେଉଁ ତରକାରୀ କରନ୍ତୁ, କିନ୍ତୁ ଆଳୁ ଦୁଇଟା ନ ପଡ଼ିଲେ କେଉଁଥିରେ ଭଲ ଲାଗିବନି। ଆଉ ଦେହରେ ଟିକେ ହଳଦୀ ଆଉ ଲୁଣ ଦେଇକି, ଟିକେ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ସନ୍ତୁଳେଇ ଦେବି। ଖିଚୁଡ଼ିରେ ପକାଇବା ପାଇଁ ପରିବାଟାକୁ ଆଗେ ହଳଦୀ ଲୁଣ ଦେଇକି ଟିକେ ସନ୍ତୁଳେଇ ଦେବି, ମାନେ ଦର ଦର ଭଜା କରିଦେମି। କରିସାରିଲା ପରେ ଟିକେ ଲୁଣ ଦେଇଦେମି। ପରିବାଟା ଟିକେ ସନ୍ତୁଳି ହେଇଗଲା ପରେ ମୁଁ ଏକୁ କାଢ଼ିଦେମି। ତାପରେ ଆଉ ଯେଉଁ ଡାଲି, ଗୋଟା ମଟର ସବୁ ରଖିଛି, ଗୋଟା ମୁଗ ବତୁରେଇକି ଏଇଠି ରଖିଛି ମୁଁ ଗୋଟା ମୁଗ ଆଉ ବୁଟ, ମଟର ଏକୁ ସବୁ ରଖିଥିଲି ବତୁରେଇକି, କାହିଁକିନା ଝିଅ ଟିଫିନ୍ ନେଇକି ଯାଏ, ସେଥିପାଇଁ ଏକୁ ବତୁରେଇଥିଲି। କିନ୍ତୁ ସିଏ ଆଜି ସ୍କୁଲ ଯାଇନି ଗେଲୁ, ତ ସେଇଗୁଡ଼ା ବଳି ପଡ଼ିଛି, ଖାଇନାହିଁ ସିଏ। ଆଉ ତା ଦେହରୁ ମୁଁ ଭାବୁଛି ଖିଚୁଡ଼ିରେ ପକେଇଦେଲେ ବି ଭଲ ଲାଗିବ। ଆ ଦେହରୁ କିଛି ଖିଚୁଡ଼ିରେ ବି ପକେଇଦେବି। किसने गिराया? किसने?
अबे, मैं तो यहाँ हूँ।
हाँ, गिरा के
पड़ा गई।
गिरा के पड़ा गई। ଝୁଟି, ତୁ କ'ଣ ବାଉଁଶ ରାଣୀ? କ'ଣ ବାଉଁଶ ରାଣୀ? କ'ଣ ଷ୍ଟଣ୍ଟ ମ୍ୟାନ୍, ଷ୍ଟଣ୍ଟ ଓମେନ୍?
ପବନ ଗୋଟେ ଝଟକା ଦବ, ମୁଁ ପଡିବି, ଉଲ୍ଟିକି ପଡିବି ଏଇଭଳି।
ଦୌଡ଼ି ଅଛି।
ନା ନା ନା, ଏଇ ଯୋଉ
ଗେଲୁ, ଦୌଡ଼ି ତ ଛିଡ଼ିବନି। ଦୌଡ଼ି ଧରିକି ଷ୍ଟଣ୍ଟ କରୁନୁ।
ନା ନା, ତା ଦରକାର ନାହିଁ, ଛିଡ଼ିଯିବ ଯଦି।
ଜମା ଛିଡ଼ିବନି, ଦୌଡ଼ି ପା ବନ୍ଧା ହେଇଛି ଏଠି।
ଛିଡ଼ିଯିବ ଯଦି ମୋର।
ଜମା ଛିଡ଼ିବନି, ଷ୍ଟଣ୍ଟ କର, ଷ୍ଟଣ୍ଟ।
ମରିଯିବି ଯଦି ପଡିଯିବ, ମୋତେ ଡର ଲାଗୁଛି।
କାହିଁକି ମରିବୁ? କିଛି ହେବନି।
मेरी हड्डी पसली एक हो जाएगी। थोड़ी सी थिक होनी चाहिए। ये भाई इतनी पतली है, मैं मारूंगी। ଆଉ ସହଜେ ତ ମୁଁ 52 କିଲୋ, ସହଜେ ତ ମୁଁ 52 କିଲୋ।
ए अकल की दुश्मन, साइकिल क्यों गिराई?
मैंने क्या गिरा?
हाँ?
ये तो आप
अपने आप गिर गई?
हाँ।
झूठी।
है झूठी नहीं, मैं तो उठा रही हूँ।
हाँ, उठा ले, उठा उठा। हाँ, जोर लगा के, हे सा, जोर लगा के बाबू, जोर लगा के। हाँ, जोर लगा के, जोर। ହଁ, ଏ ତ ଉଠେଇ ପାରୁନି। ଆଉ ଏଇ ଉଠେଇଲା, ଏଇ ଉଠେଇଲା, ଏଇ ଉଠେଇ ପାରୁନି ପା। ହଁ, ଦେଖିଆ। ଏ ବାପରେ, ଏ ଉଠେଇ ପାରୁନି, ଉଠେଇ ପାରୁନି, ଉଠେଇ ପାରୁନି, ଏ ତ ଉଠେଇ ପାରୁନି। ବାବୁର ବଡି ନାହିଁ, ବାବୁର ବଡି ନାହିଁ।
ବାହୁବଲି।
ହଁ, ଉଲା ଉପରୁ।
ର ହାଉସ ପ୍ୟାଣ୍ଟଟା ପିନ୍ଧିଲେ ବଢିଆ ହେଇଥାନ୍ତା। ସେ ଫ୍ରକ୍ ପିନ୍ଧିଛି।
ମା।
ମାଇଣ୍ଡ
ଏଇଠିକି ଆସନ୍ତୁ, ଆମର ଦେଖନ୍ତୁ ଏଇଠି ବାଉଁଶ ରାଣୀ ଖେଳ କରୁଛନ୍ତି।
ରହ ଟିକେ, ଡିଷ୍ଟର୍ବ ହବ ମାଇଣ୍ଡ ଯଦି ପଡ଼ିଯିବି ଜାଣିଛୁ ନା, ବାଲାନ୍ସ ଇଏ ହେଇଯିବ।
ଓହୋ, ବାଲାନ୍ସ ଫେଲ୍ କରିଯିବୁ।
ଆଉ କଣ ଜାଣିଛୁ କହନି, ପଡ଼ିଯିବୁ ଯଦି ପୁରା ଚାଲିଯିବି ଜାଣିଛୁ ନା ଏଇଠୁ ପଡ଼ିଲେ ତାପରେ।
ବାବା, ଯୋଗ କରୁଛୁ ନା କ'ଣ?
ଭଲ ନା କିଛି କହୁନା।
ଆଉ ଗୋଟେ ଗୋଡ଼ କୁଆଡ଼େ ହେଲା ତୋର? ଓହୋ ବାବା।
ରହ ଭାଇ।
ଇଏ ତାର ଟେକା ଛାଟିଆ ତଳେ ରହିଛି। ତୁ ଏତେ ଆଉ ଷ୍ଟଣ୍ଟ କରନା। ମୁଁ ଯଦି ମାନେ ତୁ ଯଦି ପଡ଼ିଲୁ କି ତୋର କ'ଣ ହେଲା, ମାନେ ମୁଁ ସବୁ କରିମି, ତୋ ଘୁଅ କାଢ଼ି ପାରିବିନି।
କାଟ।
ସବୁ କରିମି କିନ୍ତୁ ତୋ ଝାଡ଼ା ସଫା କରିପାରିବିନି।